ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସିଆକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏଠି ମୋର ଗାଧୁଆ ସରିଲାଣି। ଏଇଠି ହଜବେଣ୍ଡ ବର୍ତ୍ତମାନ କ'ଣ ଗୋଟେ ଘରେ ଖୋଜୁଛନ୍ତି। ଆଉ ସକାଳର ଅପଡ଼େଟ୍ ଆପଣମାନଙ୍କୁ ଦେଇଦେଉଛି। ଏଇଠି ଦେଖନ୍ତୁ, ଆମ ଗଧ। ଗଧ ଏଠି ଶୋଇଛି, ମୋଟେ ଉଠୁନି। ଉଠି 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 ଉଠି, ଉଠୁନୁ। ଏଇଠି ଆମ ଗଧ। ଇଏ ଆମ ଗଧ କି? ବସେ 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 ବସେ। ଗଧ ଏଇଠି। ଆଜି ପୁଣି ଟିଉସନ୍ ଯାଇନି। କହିଦେ, ହାଇ କରିଦେ। ଆମ ଗଧ ଶୋଇଛି ଆଉ ଏଇଠି ତାକୁ ମୁଁ ଉଠଉଛି। ଖାସ ପ୍ରବଳ ଆଉ ଆଇସ୍କ୍ରିମ୍ ପ୍ରବଳ ଖିଆ ହେଇଛି, ତେଣୁ ଖାସ ପ୍ରବଳ। ଏଇଠି ଆମର ଉଠି ପଡ଼ିଲାଣି। ଆଉ ହାଇ କରିଦେ, ହାଇ କରିଦେ, ହାଇ କରୁନୁ। ଆଉ ତାର ଖାସ ପ୍ରବଳ। ଆଉ କ'ଣ କହିବୁ କହ। ଏଇଟା ଲାଇଟଟା ମୁହଁକୁ ପଡୁଛି। କ'ଣ କହିବୁ କହୁନୁ? ଆଉ କହୁନୁ ତୁ।
ଆଜି ଦାନ୍ତ ଘଷି, ଦାନ୍ତ ଘଷି ଖାଇବି। ଟିଉସନ ଆଜି ଯାଇନି, ଶୋଇଥିଲି।
ଟିଉସନ ଆଜି ଯାଇନି, ଗଧ ଶୋଇଛି, ଆଉ କ'ଣ ହବ? ହଉ, ଚାଲନ୍ତୁ ଯିବା। ରୋଷେଇ ଆମର କ'ଣ ହେଲାଣି ମୁଁ ଦେଖେଇବି। ଏଠି ରୋଷେଇ ଆମର ବର୍ତ୍ତମାନ ଷ୍ଟାର୍ଟ। ଆଜି ଦିଦିଟା ମସଲା ତରକାରୀ। ଆଉ ଏଇଠି ଚିଙ୍ଗୁଡ଼ି ପଡ଼ିକି ଘାଣ୍ଟ ତରକାରୀ ହବ। ପରିବା କଟା ସରିଛି। ଆଉ ଏଇଠି ଅଣ୍ଡା ଅଲରେଡ଼ି ସିଝା ସରିଲାଣି। ଏଇଠି ଆଳୁ ସିଝା ଚାଲିଛି। ଆଉ ଏଇଠି ବର୍ତ୍ତମାନ ଘାଣ୍ଟ ତରକାରୀ ପାଇଁ ପିଆଜ କଟା ସରିଛି। ଏଇଠି ଅଣ୍ଡା ପାଇଁ ମସଲା ବଟା ସରିଛି। ଭାତ ହେଇସାରିଲାଣି। ତାପରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଆମର ଅଣ୍ଡା ଆମେ ଛଡ଼େଇ ଦେଉଛୁ। ସେ ଆଳୁ ସିଝିଲା ଭିତରେ ଅଣ୍ଡା କାମ ସାରିଦେବା। ଆଉ ତାପରେ ଘାଣ୍ଟ ତରକାରୀ ଆମର ଆଜି ଚିଙ୍ଗୁଡ଼ି ପଡ଼ିକି ଘାଣ୍ଟ ତରକାରୀ, ଦୁଇଟା ମସଲା ତରକାରୀ ଆଜି। ଏଇ ଅଣ୍ଡାଟା ଯେତେବେଳେ ଲୁଣ ଟିକେ ପକେଇଦେଲେ।
ଏଇଟା ଛାଡୁଛି। ହଁ।
ଏଇ ଯୋଉ ଝିଅର ଯୋଉ ଅଣ୍ଡା ଗୁଡ଼ା ଦେଇଛନ୍ତି ଛାଡୁଛି।
ଏଇଟା ଝିଅ ଘର ଦେଇଛନ୍ତି। ଏଇରାକ ହେଇରା ତ ହେଇରା ଦେଇଛନ୍ତି ସାଗର ନାନୀ ଘର।
ସେଇଆ କହୁଛି, ହେଇଗୁଡ଼ା ଛାଡ଼ିବନି। ହେଇଗୁଡ଼ା ଦେଖିବୁ ଟିକେ ମାନେ ଖଦଡ଼ା ଟାଇପ୍ର ରହିବ। ଏଇ କୁକୁଡ଼ା ଥିଲା ପରା ଆମର ଆଗରୁ ଏଇଠି।
ଝୁଲି ଘର ଏବେ ଗୋଟେ କିଣିଛନ୍ତି 300 ଟଙ୍କା ଦେଇକି।
କୁକୁଡ଼ା?
ଘରୁ।
କୁକୁଡ଼ା।
ଗଞ୍ଜାଟା ଅଣ୍ଡା ଦବ ବୋଲି। ସାଗର ଗୋଟେ ନେଇଛନ୍ତି ପିଠୁ।
ହଁ, ତାଙ୍କର କେତେଟା କୁକୁଡ଼ା ହେଲେଣି କି?
କାର?
ଲିଲି ଘର।
ତାଙ୍କର କରୁଛନ୍ତି, ବିକୁଛନ୍ତି।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ହଜବେଣ୍ଡ ବର୍ତ୍ତମାନ ପାଳ ଗଦା ଉପରେ ଚଢ଼ି ଭଣ୍ଡା ଆଉ କେତେଟା ପଇଡ଼ ପାରିବେ। ଆମ ଗଛ, ସବୁ ଗଛ ପୁରା ବଡ଼ ବଡ଼ ହେଇଯାଇଛି। ଏଇଟା ଟିକେ ଛୋଟ ଅଛି, ତେଣୁ ଏଇ ଗଛରୁ କେତେଟା ପଇଡ଼ ନିଆହେବ। ଆଉ ମୁଁ ଏପଟେ ଦହିବାଲା ଆସିବ। ଆମର ଏଠି ଜଣେ ନାନୀ ହେବେ, ଗୌଡ଼ଘର ନାନୀ, ସେ ତାଙ୍କର ଗାଈ ରଖିଛନ୍ତି। ମୁଁ ଦହିବାଲାକୁ ବି ଟିକେ ୱେଟ୍ କରିଛି। ଏପଟେ ନଡ଼ିଆ ପାରା ବି ଦେଖୁଛି। ଆଉ ଦେଖନ୍ତୁ, ଆମ ଗଛରେ ପ୍ରବଳ ନଡ଼ିଆ। ଆଉ ଏଠି ଦୁଇ ତିନିଟା ପଇଡ଼ ପାରା ହେବ। ଅଧିକା ପାରିବ, କିନ୍ତୁ ହଜବେଣ୍ଡ ପାରିପାରିଲେନି। ଆଉ ଦୁଇ ଭାଇ ଯାକ ଲାଗିକି ଗୋଟେ ବଡ଼ ବାଉଁଶ, ଗୋଟେ ଛୋଟ ବାଉଁଶ, ଏମିତି ଧରିକି ପାଳ ଗଦା ଉପରେ ଚଢ଼ିକି ପୁରା ପାରୁଛନ୍ତି। ଆମେ ଆସିଲା ଦିନୁ ଏଇଠି ଆମ ଦେଖନ୍ତୁ, ଝିଆରୀ ବ୍ୟାଗ୍ ଆଣିବା ପାଇଁ ଘରକୁ ଯାଉଛି, କାହିଁକି ନା ପନିପରିବା ସବୁ ଧରିକି ଯିବୁ, ନଡ଼ିଆ। ଆଉ ଏଠି ମୁଁ ବି ଅପେକ୍ଷା କରିଛି, ଦହିବାଲା ଯେଉଁ ନାନୀ ଆସନ୍ତି, ସିଏ କେତେବେଳେ ଆସିବେ। ଦୁଇଟା କାମ, ଦୁଇ ତିନିଟା କାମ ପାଇଁ ମୁଁ ଏଇଠି ୱେଟ୍ କରିଛି। ଆଉ ଏଠି ଦେଖନ୍ତୁ, ଛୋଟ ବାଡ଼ିରେ ହେଲାନି। ଏଠି ଆମ ଦିଅର ପୁଣି ଗୋଟେ ବଡ଼ ବାଉଁଶ ଆଣିକି ବର୍ତ୍ତମାନ ଦୁଇ ଭାଇ ଯାକ ପ୍ରବଳ ମାତ୍ରାରେ ଲାଗି ପଡ଼ିଛନ୍ତି। ଏଇଠି ଆମର ନଡ଼ିଆ ପାରା, ନଡ଼ିଆ ହେଇଛି କି ପଇଡ଼ ହେଇଛି ଆମେ ଠିକ୍ସେ ଜାଣିନୁ, କିନ୍ତୁ ପଇଡ଼ ହିସାବରେ ପାରା ହେଇଛି, କିନ୍ତୁ ସେ ନଡ଼ିଆ ହେଇଯାଇଛି ବୋଧେ। ତେଣୁ ତାକୁ ଏଇଠି ବର୍ତ୍ତମାନ ପରିଷ୍କାର କରିକି ପୁରା ଛଡ଼ା ଛଡ଼ି କରିକି ଆମେ ଘରକୁ ନେଇକି ଯିବୁ। ଆଉ ଅଲଗା ସବୁ ଗଛ ସବୁ ବଡ଼ ବଡ଼ ହେଇଯାଇଛି, ତାକୁ ବାଉଁଶ ପାଇଲାନି। ତେଣୁ ଏଇଟା ପାଳଗଦା ଉପରେ ଫାଇନାଲି ହଜବେଣ୍ଡ ଚଢ଼ିକି ପୁରା ପାରିଲେ, ତଳୁ ବାଉଁଶ ପାଇଲାନି। ଆଉ ଏଠି ବର୍ତ୍ତମାନ ଦେଖନ୍ତୁ, ଆମ ଝିଆରୀ ଗୋଟେ ବ୍ୟାଗ୍ ଧରିକି ପଳେଇ ଆସିଲାଣି। ଆମେ ତାକୁ ନେଇକି ଘରକୁ ଯିବୁ। ଏଇଠି ହଜବେଣ୍ଡ ବର୍ତ୍ତମାନ ଛଡ଼େଇ ଦେଉଛନ୍ତି, ଆଉ ତାର ଅଳିଆ ଗୁଡ଼ା ଏଠି ପକେଇ ଦେଇକି ବାରିରେ ଯିବୁ, ଆଉ ନେଇକି କିଛିଟା ଯିବୁ, ଆଉ ଘରେ କେତେଟା ଛାଡ଼ିବୁ। ଏମିତି ହେଉଛି କଥା। ଆଉ ବାରିର ଜିନିଷ ତ ସହଜେ ଲୋଭ ଲାଗୁଛି, ତେଣୁ ଆସିଛି ଯେହେତୁ ନଡ଼ିଆ ଯିବାର ବେଳ, ତେଣୁ ନଡ଼ିଆ କଥା ମନେ ପଡ଼ିଗଲା। ତେଣୁ ବାଡ଼ି ପଟକୁ ଆସିକି ବର୍ତ୍ତମାନ ନଡ଼ିଆ ପାରା ଅଭିଯାନରେ ଆମେ ସମସ୍ତେ ସପରିବାର ପୁରା ପଳେଇ ଆସିଛୁ। ଏଇଠି ଆମ ନଡ଼ିଆ ଛଡ଼େଇବା ସରିଗଲା। ଆମେ ବର୍ତ୍ତମାନ ନଡ଼ିଆ ଧରିକି ଘରକୁ ଫେରିବୁ। ଆଉ ଖାସ କରି ବାଡ଼ିର ନଡ଼ିଆ ଆଉ କିଣିବା ନଡ଼ିଆ ବହୁତ ଫରକ। ବାଡ଼ିର ନଡ଼ିଆ, ବାଡ଼ିର ଭଣ୍ଡା, ବାଡ଼ି ଜିନିଷ ବହୁତ ଭଲ ଲାଗେ। ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ବାଡ଼ିରୁ ଘରକୁ ଯାଉଛୁ ଚାଲି ଚାଲି। ସେପଟେ ଯା ଅଣ୍ଡା ମୁଁ ଛଡ଼େଇ ଦେଇକି ଆସିଲି, ଆଉ ସବୁ ରେଡ଼ି କରିଦେଇକି ଆସିଲି। ସେ ତାର ରୋଷେଇ କରୁଛି। ଏପଟେ ଆମେ ନଡ଼ିଆ, ଭଣ୍ଡା, ଏମିତି ପନିପରିବା ତୋଳିବା ପାଇଁ ପଳେଇ ଆସିଥିଲୁ। ଆଉ ଆଜି ଶାଶୁଘର ଖେଳ ଖତମ, ଆଉ ଶାଶୁଘରୁ ଆଜି ବିଦାୟ ନେବୁ। ତେଣୁ ଜିନିଷପତ୍ର ବର୍ତ୍ତମାନ ଖୋଜି ଖୋଜି ବାରି ଘରୁ ପୁରା ରେଡ଼ି କରୁଛୁ। ଆଉ ଏଠି ଦେଖନ୍ତୁ, ଆମ ସବୁ ହିରୋଇନ୍ ମାନେ ବର୍ତ୍ତମାନ ବସିଛନ୍ତି। ଏଇଠି ଆମ ପାପାଲି, ପାପାଲି କ'ଣ କହିଦେ, କ'ଣ କହିବା? ଆଉ ଆଜି ତ ଆମେ ଯିବୁ, ଆଉ କ'ଣ ତୁ ଭିଡ଼ିଓରେ ଆସିବୁ? ହଁ, ହଉ ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ଆମର ଅଣ୍ଡା ତରକାରୀ ବର୍ତ୍ତମାନ ମୁଁ ବାରିଆଡ଼ୁ ଆସୁ ଆସୁ ଏଇଠି ସବୁ ଭାଜି ସାରିଲାଣି ଅଣ୍ଡା ଯାକ। ଏଇଠି ମସଲା ବି ରେଡ଼ି କରିଦେଲାଣି। ପିଆଜ ଦେଖନ୍ତୁ, ଭଲ ଭାବରେ ପୁରା ରେଡ଼୍ ରେଡ଼୍ କଲର୍ ହେଇଗଲାଣି। ତାପରେ ହଳଦୀ ପାଉଡ଼ର ପକାଉଛି। ସବୁ ଗୁଣ୍ଡ ମସଲା ଯାକ ଆଡ଼୍ କରିବ। ତାପରେ ଅଣ୍ଡା ତ ଅଲରେଡ଼ି ମୁଁ ବାରିଆଡ଼େ ଯାଇଥିଲି ନଡ଼ିଆ ଆମେ ପାରିବା ପାଇଁ, ସେ କରିସାରିଲାଣି। କାହିଁକିନା ଦିଅର ଖାଇକି ଯିବେ, ଡେରି ହେଇଯିବ। ତେଣୁ ଚଟାପଟ ଯାହା ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଟିକେ ମସଲା ଲାଗି ନଯିବା ପାଇଁ ଟିକେ ପାଣି ଦେଇଦେଲା। ଆଉ ଏଠି ଟମାଟୋ ବି ବର୍ତ୍ତମାନ ଆଡ଼୍ କରିବ। ମସଲାରୁ ବି ଭଲ ଭାବରେ ଆମର ତେଲ ଛାଡ଼ିଗଲାଣି। ବର୍ତ୍ତମାନ ଟମାଟୋ ଆଡ଼୍ କରିଦେଇକି, ଟମାଟୋ ଆଡ଼୍ କରିଦେଲା। ଟମାଟୋ ଭଲ ଭାବରେ ମେଲ୍ଟ ହେବା ପାଇଁ ଆମେ ବର୍ତ୍ତମାନ ଛାଡ଼ିବା। ତାପରେ ଅଣ୍ଡା ଯାକ ପକେଇବା। ଏଠି ଦେଖନ୍ତୁ, ମସଲା ଆମର ପୁରା ଠିକ୍ ଭାବରେ ହେଇଗଲା। ତାପରେ ଅଣ୍ଡା ଆଳୁ ବର୍ତ୍ତମାନ ଏଠି ଦେଖନ୍ତୁ, ପୁରା ଭଲ ଭାବରେ ଟିକେ କଷିବା। କଷିକି ତାପରେ ଆମେ ମାନେ ଗରମ ପାଣି ଗ୍ୟାସରେ ହେଇଛି, ତାପରେ ଗରମ ପାଣି ଆମେ ଆଡ଼୍ କରିବା। ତାକୁ ଭଲ ଭାବରେ ଟିକେ ବର୍ତ୍ତମାନ ଭାଜିବା ପାଇଁ ଛାଡ଼ିଦେବା। ମସଲାରେ ଆଳୁ ଆଉ ଅଣ୍ଡା ସାଙ୍ଗରେ ଯେମିତି ମସଲା ଟିକେ ମିଶିଯିବ, ତେଣୁ ଆମେ ଟିକେ ଭାଜିବା। ତାପରେ ଆମେ ଲୁଣ ଆଡ଼୍ କରିଦେବା। ମସଲାରେ ଲୁଣ ଆଡ଼୍ ହେଇଥିଲା, ଆଉ ଆପଣମାନେ ଦେଖି ଚାହିଁକି ଲୁଣ ଆଡ଼୍ କରିବେ। ଭଲ ଭାବରେ ଦେଖନ୍ତୁ, ଏପଟ ସେପଟ କରିକି ଭାଜିଦେବା, କାହିଁକିନା ଆଳୁ ଅଣ୍ଡା ଦେହରେ ମସଲା ଟିକେ ଯେମିତି ଲାଗିଯିବ। ଏଠି ଦେଖନ୍ତୁ, ଆମର ଗରମ ପାଣି ଗ୍ୟାସରେ ଆମେ ବସେଇଥିଲୁ।
ବର୍ତ୍ତମାନ ଗରମ ପାଣି ଦେଇଦେଲୁ। ଆପଣ ଆପଣଙ୍କ ହିସାବରେ ଦେବେ ଆଉ କେତେ କ'ଣ ଝୋଳ ରଖିବେ। ଆଉ ଆମର ଟିକେ ଆଜି ଝୋଳ ହେବ, ତେଣୁ ଆମେ ଟିକେ ଅଧିକା ପାଣି ଦେବୁ। ଆଉ ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ନା ମ, ସେତିକି। ଏଠି ଦେଖନ୍ତୁ, ଆମର ପାଣି ଦିଆ ସରିଲା। ବର୍ତ୍ତମାନ ତରକାରୀ ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଏଠି ଦେଖନ୍ତୁ, ଆମର ଅଣ୍ଡା ତରକାରୀ ପୁରା ଡନ୍। ଏଠି ପୁରା ହେଇଗଲାଣି, ଓହ୍ଲେଇ ଦେଇଛି। ଏଠି ଦେଖନ୍ତୁ, ଆମର ଏତିକି ଝୋଳରେ ଆମେ କାଢ଼ିଛୁ। ଆପଣ ଯଦି ଆଉ ଶୁଖା କରିବା କଥା, ଆହୁରି ପାଣି ଶୁଖେଇକି କାଢ଼ି ପାରିବେ, କାହିଁକିନା ଆମର ଡାଲି ହେଇନି। ଆଉ ଚିଙ୍ଗୁଡ଼ି ପଡ଼ିକି ଯେଉଁ ଘାଣ୍ଟ ତରକାରୀ ହେବ, ତାକୁ ବି ଶୁଖିଲା ହେବ। ତେଣୁ ଗରମ ଭାତରେ ଗୋଳେଇକି ଖାଇବା ପାଇଁ ଏଇଠି ଟିକେ ଆମର ଝୋଳ ଅଛି। ଆଉ ଏଠି ବର୍ତ୍ତମାନ ଆମର ଘାଣ୍ଟ ତରକାରୀ, ଚିଙ୍ଗୁଡ଼ି ପଡ଼ିକି ଯେଉଁ ଘାଣ୍ଟ ତରକାରୀ ହେବ, ତାର ବର୍ତ୍ତମାନ ମସଲା ପ୍ରିପାରେସନ୍ ଚାଲିଛି। ଏଠି ପିଆଜ ରସୁଣ ହେଇଗଲାଣି। ବର୍ତ୍ତମାନ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ସବୁ ଶୁଖା ମସଲା ଆଡ଼୍ କରିକି ବର୍ତ୍ତମାନ ଦେଖନ୍ତୁ, କରି ପାଉଡ଼ର ଦେଲା। ମସଲା ଭଲ ଭାବରେ କଷି ହେଇଗଲା ପରେ ତାପରେ ଆମେ ପାଣି ଆଡ଼୍ କରିକି ପରିବା ପକାଇବା। ପୁଣି ପରେ ଆପଣମାନଙ୍କ ସହିତ ମିଶୁଛି, ତରକାରୀ କେମିତି ହେଲା ପୁଣି ପରେ ଦେଖାଉଛି। ଏଠି ଦେଖନ୍ତୁ, ତରକାରୀରେ ବର୍ତ୍ତମାନ ଆମର ଚିଙ୍ଗୁଡ଼ି ବର୍ତ୍ତମାନ ଆଡ଼୍ ହେଲା। ଏବେ ଘାଣ୍ଟ ତରକାରୀ ବର୍ତ୍ତମାନ ଚିଙ୍ଗୁଡ଼ି ଆମର ପଡ଼ିଲା। ଚିଙ୍ଗୁଡ଼ି ଦିଆ ଘାଣ୍ଟ ତରକାରୀ ଆଜି। ଏଠି ଦେଖନ୍ତୁ, ତରକାରୀ ବି ହେଇ ଆସିଲାଣି। ଆଉ ଟିକିଏ ମାନେ ଚିଙ୍ଗୁଡ଼ିଟା ମାନେ ପଡ଼ିଛି, ମାନେ ଟିକେ ସିଝିଲେ ତାର ସ୍ମେଲ୍ ଆସିବ, ତେଣୁ ଆଉ ଟିକିଏ ଆମେ ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇ ନାନୀ ଆସିଗଲେ। ଆଙ୍କଠୁ ମୁଁ ସବୁବେଳେ ଦହି ନିଏ।
ସେଠିକି ଦଉ, ସେ ଫୁଲ କରିଦେ, ଫୁଲ ହବନି ଏ ମା ଏଟା।
ହେତିକି ହେଇଥାଉ, ହେତିକି ହେଇଥାଉ ମ। ଫୁଲ କଣ ହବ? ହେତିକି ହେଇଥାଉ, ହେତିକି ହେଇଥାଉ।
ହେତିକି ହେଇଥାଉ ମା, ଦେ ସେଠିକି ନେଦେ। ହେଇଥାଉ ତ ଆଉ ଥାଉ ତ ସେଠି କାହାକୁ ଦବ ବୋଲେ ଥାଉ। ନାଇଁ, ଯେତେବେଳେ କଲେ ମୋ ପୁଅକୁ ପଠେଇଲି ପରା, କଲି ଆମ ବୋହୂ ନବ। ଚାରିକିନା ଦେଲା।
ଆମର ଖାଇବା ପିଇବା ବର୍ତ୍ତମାନଠୁ ଷ୍ଟାର୍ଟ ହେଲା। ଦିଅର ଆଗ ଖାଇକି ପଳେଇଗଲେଣି। ବର୍ତ୍ତମାନ ପୁଅ ଝିଅ ଏଠି ଚିଙ୍ଗୁଡ଼ି ଘାଣ୍ଟ ତରକାରୀ, ଅଣ୍ଡା ଝୋଳ, ଭାତ, ଜୋରଦାରିଆ ଦାବି ପକା। ବର୍ତ୍ତମାନ ଖାଇବା ଷ୍ଟାର୍ଟ। ଦିଅର ତ ଆଗ ଖାଇକି ଗଲେଣି, ତାପରେ ଏଇଠି ପିଲାମାନେ, ତାପରେ ଆମେ ସବୁ ଖାଇବୁ। ଆଉ ଆଜିର ଆମର ରେସିପି ହେଲା ଚିଙ୍ଗୁଡ଼ି ପକା ଘାଣ୍ଟ ତରକାରୀ ଆଉ ଅଣ୍ଡା ଝୋଳ, ଦୁଇଟା ଯାକ ମସଲା ଦିଆ ତରକାରୀ। ଆଉ ଏଇ ରେସିପି ସାନ ଯାର ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ରହୁଛି, ପୁଣି ପରେ ଆପଣମାନଙ୍କ ସହିତ ଦେଖା କରୁଛି।
ପଳେଇ ଆସିଲୁ। ଏବେ ବସ୍ରୁ ଓହ୍ଲେଇକି ଚାଲି ଚାଲି ମା ପୁଅ ଆମେ ଏବେ ଘରକୁ ଯାଉଛୁ। ଶାଶୁଘର ମେଳା ଖତମ, ବହି କ୍ଲୋଜ୍ କରିଦେଇକି ଏଇଠି ଆମେ ବର୍ତ୍ତମାନ ଆଜିଠୁ ନୂତନ ବହି ଆରମ୍ଭ କରି କୁହାଇ କରିବୁ ହେଲା। ଆଜିଠୁ ଆମର ନୂତନ ବହି, ଏଇଠି ନୂତନ ଅଧ୍ୟାୟ ଆରମ୍ଭ ହେବ। ଶାଶୁଘର ବହି କ୍ଲୋଜ୍ କରିଦେଇକି ପୁଣି ନୂଆ ଜାଗାକୁ ପଳେଇ ଆସିଲୁ। ଆଉ ଚାଲନ୍ତୁ, ଏଠି ଗାଁ ଲୋକ ଜଣେ ଦେଖା ହେଲେ, ତେଣୁ ଆମେ ବୁଲିବାଲିକି ଅନଉଛୁ ପଛକୁ। ଆଉ ଚାଲନ୍ତୁ, ମୁଁ ଘରେ ଗଲେ ଆପଣମାନଙ୍କ ସହିତ ପୁଣି ମିଶୁଛି। Hi friends, good evening friends. ମାନେ ଶାଶୁଘରୁ ଆସିକି ଘରର କାମ ସବୁ ଆପଣମାନେ ଜାଣିଥିବେ, ବୁଝି ବି ପାରୁଥିବେ, କାହିଁକି ନା ଘର ଛାଡ଼ିକି ଗଲେ ଆସିଲେ କେତେ ଝାମେଲା। ଗଲା ଦିନ ଖୁସି, ଆସିଲା ଦିନ ଦୁଃଖ। ଦୁଃଖ ଉପରେ ପୁଣି ଯେମିତି ବୋଝ ଉପରେ ଲଳିତା ବିଡ଼ା, ସେମିତିଆ କଥା। ଆଉ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛିକି ବର୍ତ୍ତମାନ ରୋଷେଇ ଘର ପୁରା ସଫା। ଆଉ ସେଠୁ ଆମେ 3:30ରେ ବାହାରିଲୁ। ଏଇଠି ପହଞ୍ଚିଲା ବେଳକୁ ପାଖାପାଖି 5ଟା ବାଜିବାକୁ 15 ମିନିଟ୍ ଥିଲା। ବସ୍ ପୁରା ପକେଇ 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 ଧରିକି ଆସିଲା। ଆଉ ଏଇଠି ବର୍ତ୍ତମାନ ସନ୍ଧ୍ୟାବେଳେ ସବୁ କାମ, ଘର ଓଳା ଓଳି, ପୋଛା ପୋଛି। ଆଉ ସକାଳେ ଯେହେତୁ ମୁଁ ଠାକୁର ପୂଜା କରିନଥିଲି, ଏବେ ଠାକୁରଙ୍କୁ ଆଉ ଧୂପ ଦେଲିନି, କାହିଁକିନା ସକାଳେ ପୂଜା କରିନଥିଲି, ତେଣୁ ମୁଁ ସନ୍ଧ୍ୟାରେ ଆଉ ଦେଲିନି ଧୂପ। କାଲି ଡାଇରେକ୍ଟ ଠାକୁରଙ୍କୁ ପୋଛା ପୋଛି କରି ଫୁଲ କାଢ଼ିକି ବାସି ଫୁଲ ଏକାଥରେ ପୂଜା କରିବି। ତେଣୁ ଆଜି ପୂଜା ପୂଜି ନାହିଁ। ଆଉ ଏଠି ସନ୍ଧ୍ୟାବେଳେ ଆମକୁ ପ୍ରବଳ ଭୋକ ଲାଗିଲାଣି, କାହିଁକି ନା 12ଟା ବେଳେ, 12ଟା ପାଖାପାଖି ଭାତ ଖିଆ ହେଇଥିଲା। ତାପରେ ଆଉ ଇଆଡ଼େ ଆସିବୁ ବୋଲି। ତାପରେ ଖାସ୍ କରି ଶାଶୁଘର ଗାଁରେ ଆଜି ଯେଉଁ ଲଉଡ଼ି ଖେଳ ଆପଣମାନଙ୍କ ସହିତ ତ ସେୟାର କରିଛି, ଆପଣମାନେ କେତେ ମଜା ଉଠେଇଛନ୍ତି ନିଶ୍ଚିତ କହିବେ। ମୋତେ ବହୁତ ଖୁସି ଲାଗିଲା, କାହିଁକି ନା ଗାଁରେ ସବୁ ଜିନିଷ ଦେଖିବାକୁ ମିଳେ। ଆଉ ହୋଲିର ତ ଆସର କେମିତି ଜମିଥିଲା ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏଇଟା ଦୋଳ ପରେ ଗଉଡ଼ମାନଙ୍କର ଗୋଟେ ବାଡ଼ି ଖେଳ, ଏଇଟା ମୁଁ ନୂଆ ଦେଖିଲି, ତେଣୁ ମୋତେ ବହୁତ ଖୁସି। ମୁଁ ସେଇଟା ଗୋଟେ ଭିଡ଼ିଓ କିଛି କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ କେତେ ଏନ୍ଜୟ କରିଛନ୍ତି ନିଶ୍ଚିତ କହିବେ। ଆଉ ଏଇଠି ସନ୍ଧ୍ୟାବେଳର ଟିଫିନ୍ ଆମର ଦେଖନ୍ତୁ। ଏଇଠି ହଜବେଣ୍ଡ ଯାଇକି ସିଙ୍ଗିଡ଼ା ଏଇଠି ଧରିକି ଆସିଛନ୍ତି। ସିଙ୍ଗିଡ଼ା ପୁରା ଗରମ ଗରମ ଅଛି। ଏବେ ଯାଉଛୁ ଆମେ ସିଙ୍ଗିଡ଼ା ଖାଇବୁ। ଆଉ ଏଇଠି ମୁଁ ଆଜି ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ବହୁତ ଟାୟାର୍ଡ଼ନେସ୍ ଅଛୁ, ଆଉ ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଆପଣମାନେ କେତେ ଏନ୍ଜୟ କରିଛନ୍ତି ଆଉ ନିଶ୍ଚିତ କହିବେ କମେଣ୍ଟ କରିକି। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, bye bye, love you all. ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ।